ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ହାପି ଲାଇଫ୍ ଚ୍ୟାନେଲରେ ମୁଁ ଜୟଶ୍ରୀ ପ୍ରଧାନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆକ୍ଚୁଆଲି ଗୋଟେ ନୂଆ କଥା କହିବି। ପୂଜା ଆସିଲାଣି, ମାନେ କାଳୀ ପୂଜାରେ ପୁଣି ପୂଜା ପୂଜି ହେବ। ତାପରେ ଆମର ମାର୍ଗଶିର ମାସ, କଠା ବସା ସବୁ ଆସିଲାଣି ପୂଜା ପଟ। ତ ଏଇଥିରେ ବାସନ ସବୁ ଯେଉଁ ଥାଏ, ସବୁ ଭିତରୁ ବାସନ ସବୁ ବାହାର କରାଯାଏ। ତ ଯେଉଁ ପୂଜାର ଯେଉଁ ବାସନ, ଯେଉଁମାନେ ପିତ୍ତଳ ବାସନ ହେଉ କି ତମ୍ବା ବାସନ ହେଉ, ସଫା କରିବା ପାଇଁ ଗୋଟେ ବହୁତ ପ୍ରୋବ୍ଲେମ୍। ତେନ୍ତୁଳିରେ ସଫା କରାଯାଏ, ପିତାମ୍ବରୀରେ ସଫା କରାଯାଏ, ଲେମ୍ବୁରେ ସଫା କରାଯାଏ, ନାଇଁକି ପୁରା ବିଭିନ୍ନ ପ୍ରକାର। କିନ୍ତୁ ପୁଣି ଦେଖିଲାବେଳକୁ ସେ ତା ପରଦିନକୁ ସେ ପୁଣି କଳା ପଡ଼ିଯାଉଥାଏ। ତ ଆଜି ମୁଁ ଗୋଟେ ଯେଉଁଟା କହିବି, ସେଥିରେ ଯଦି ଆପଣ ବାସନ ସଫା କରୁଛନ୍ତି, ସେ ବାସନ ସଫା ମାନେ ପୁରା 4-5 ଦିନ ତ ପୁରା ଚକଚକ କରିବ। ପିତ୍ତଳ ବାସନ ପୁରା ସୁନା ଭଳିଆ ଚକଚକ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଘଷାଘଷି କରିବାକୁ ପଡ଼ିବନି। ଆପଣ କେବଳ ପାଣିରେ ବୁଡ଼େଇବେ ଆଉ ଦେଖିବେ ବାସନ ପୁରା ଚକଚକ। ତ କ'ଣ ସେ ଯେଉଁ ସଲ୍ୟୁସନଟା ମୁଁ ଆପଣମାନଙ୍କୁ କହିବି, କ'ଣ କ'ଣ ମିଶେଇକି ଆପଣ ଏଇଟା ତିଆରି କରିବେ ସେ ବିଷୟରେ କହିବି। ତା ସାଙ୍ଗରେ ଆଉ ଗୋଟେ କଥା, ଯଦି ଆପଣ ଚାହିଁବେ ଆକୁ ମିଶେଇକି ବି ଆପଣ ରଖିପାରିବେ ଆଉ ସବୁଦିନ ବି ବାସନ ମାଜିପାରିବେ, ଯେଉଁ ଠାକୁର ବାସନ। କାହିଁକିନା ଠାକୁର ବାସନ ସାଧାରଣତଃ ସଫା ନହେଲେ ଭଲ ଲାଗେନି ନା। ଠାକୁରଙ୍କୁ ଆମେ ଭୋଗ ଲଗେଇବା, ସାଧାରଣତଃ ମେନ୍ ତ ପିତ୍ତଳ ଥାଏ। ଛୋଟ ଛୋଟ ବାସନ, ବଡ଼ ବଡ଼ ବାସନ ସବୁକିଛି ଏଇଥିରେ ସଫା କରିପାରିବେ ଏଇ ମିଶ୍ରଣରେ। ତ ଆରମ୍ଭ କରିବା। ଯଦି ଚ୍ୟାନେଲରେ ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ, କମେଣ୍ଟରେ ଜୟ ରାଧାମୋହନ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନେବାକୁ ପଡ଼ିବ ଯେଉଁ ଆମର ଘରେ ଯେଉଁ ଜିନିଷ ଅଛି ସେଇ ସବୁ ଜିନିଷ। କିଛି ଅଧିକା ମାନେ କିଛି ନୂଆ ଜିନିଷ ସେସବୁ ନାହିଁ। କେବଳ ଆପଣଙ୍କୁ ଭାଗ ମାପରେ ଆକୁ ମିକ୍ସ କରିବାକୁ ପଡ଼ିବ। ଫାଷ୍ଟ ଲାଗି ଗୋଟେ ଚାମଚ ଏଇ ଯେଉଁ ଭୀମ୍ ଲିକ୍ୱିଡ଼ ସାବୁନ ଅଛି ନା, ଘରେ ଆଜିକାଲି ମିଳୁଛି ଭୀମ୍ ଲିକ୍ୱିଡ଼। ତ ଭୀମ୍ ଲିକ୍ୱିଡ଼ ହେଉ, ଯେକୌଣସି ବାସନ ମଜା ଯେଉଁ ଲିକ୍ୱିଡ଼, ତାକୁ ନେବେ। ଯଦି ଆପଣଙ୍କର ବାସନ ମଜା ଲିକ୍ୱିଡ଼ ନାହିଁ, ତାହେଲେ ଆପଣ ସାମ୍ପୁ ନେଇପାରିବେ। ମନେ ରହିଲା, ଯେକୌଣସି ସାମ୍ପୁ ନେଇପାରିବେ, କିନ୍ତୁ ବେଟର୍ ହେବ ବାସନ ମଜା ସାବୁନ ନେବେ। ତ ଗୋଟେ ଚାମଚ, ମାନେ ସେଇ ଅନୁପାତ ନେବେ। ଯଦି ଆପଣଙ୍କର ବହୁତ ବାସନ ଅଛି, ତାହେଲେ ଆପଣ 2 ଚାମଚ ନେବେ କି 3 ଚାମଚ ନେବେ, ଆପଣଙ୍କ ବାସନ ଅନୁସାରେ। ମୁଁ ଗୋଟେ ମାପ କହିଦେଉଛି, ଆପଣ ସେଇ ଅନୁସାରେ ମାପିକି ନେବେ। ତ ଗୋଟେ ଚାମଚ ବାସନ ମଜା ଲିକ୍ୱିଡ଼ କିମ୍ବା ସାମ୍ପୁ, ତା ସାଙ୍ଗରେ ମିକ୍ସ କରିବେ ଗୋଟେ ଚାମଚ ଯେଉଁ ଲୁଣ, ଆମର ଏଇ ଯେଉଁ ଟାଟା ସଲ୍ଟ ଅଛି, ସେଇ ଲୁଣ ଆପଣ ୟୁଜ୍ କରିପାରିବେ। ବିଟ୍ ଲୁଣ ୟୁଜ୍ କରିବେନି। କେବଳ ଏଇ ଯେଉଁ ରନ୍ଧା ଲୁଣ, ଟାଟା ଲୁଣ ହେଉ କିମ୍ବା ଏଇ ଧଳା ଲୁଣ ଯେଉଁଗୁଡ଼ାକ, ସେଇ ଲୁଣ ଆପଣ ୟୁଜ୍ କରିବେ ଗୋଟେ ଚାମଚ। ଆଉ ତା ସାଙ୍ଗରେ ଗୋଟେ ଚାମଚ ଭିନେଗାର। ଘରେ ଘରେ ତ ଆଜିକାଲି ଭିନେଗାର ରହୁଛି, ଭିନେଗାର ଗୋଟେ ଚାମଚ। ଯଦି ଭିନେଗାର ନାହିଁ, ତାହେଲେ ଆପଣ ଯେଉଁ ଲେମ୍ବୁକୁ ଚୁପୁଡ଼ିକି ଲେମ୍ବୁ ରସ ଗୋଟେ ଚାମଚ। ବୁଝିପାରିଲେ? ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଯେଉଁ ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼, ଆଉ ଗୋଟେ ଚାମଚ ଆପଣଙ୍କର ଭିନେଗାର କିମ୍ବା ଲେମ୍ବୁ ରସ। ବାସ୍, ଏତିକି ଆପଣ ମିଶାଇବେ। ମିଶାଇକି ଦେଇକି ଗୋଟେ ବଡ଼ ଜାଗାରେ ତାକୁ ମିଶାଇ ଦେବେ। ମିଶାଇ ସାରିକି ସେଇଥିରେ ଟିକେ ପାଣି ଢାଳିଦେବେ। ଆପଣଙ୍କ ବାସନ ଆପଣ ଦେଖିବେ କେତେ ବଡ଼ ବଡ଼ ଅଛି କି ସାନ ଅଛି, ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ନେବେ। 1 1 1 ନହେଲେ 2 2, ଯାହା ନେବେ ସମ ପରିମାଣରେ ନେବେ, ସମାନ ପରିମାଣରେ ନେବେ। ତାପରେ ସେଥିରେ ପାଣି ମିଶାଇ ଦେବେ। ପାଣି ମିଶାଇକି ସେଇଭଳିଆ ଜାଗାରେ ଆପଣ କ'ଣ କରିବେ, ଯଦି ଛୋଟ ଛୋଟ ବାସନ ଅଛି, ଅଳ୍ପ ପାଣି ମିଶାଇବେ। ତ ସେଥିରେ ବୁଡ଼େଇକି ରଖିଦେବେ। 5 ମିନିଟ୍ ଆକୁ ସେମିତି ରଖିଦେବେ। 5 ମିନିଟ୍ ପରେ ଆପଣ ଦେଖିବେ ସେ ବାସନ ପୁରା ଚକାଚକ। ଯଦି କେଉଁଠି ଟିକେ ଟିକେ ରହିଯାଇଥାଏ ମଇଳା କି ଦାଗ, ତ ଆପଣ ତାକୁ ଟିକେ ସ୍କଚ୍ ବ୍ରାଇଟ୍ରେ ଟିକେ ଘଷିକି ସଫା କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ତା ସାଇଡ଼୍ରେ ଆପଣ ଗୋଟେ ପାଣି ପାତ୍ର ରଖିଥିବେ। ମାନେ ସେଇ ଯେଉଁ ମିଶ୍ରଣ ଆପଣ ଯେଉଁ ଲିକ୍ୱିଡ଼ ମୁଁ କହିଲି, ସେଇ ଯେଉଁ ସଲ୍ୟୁସନ୍ରୁ ଆପଣ ବାହାର କରିବେ, ପାଣିରେ ସାଙ୍ଗେ ସାଙ୍ଗେ ବୁଡ଼େଇବେ। ସାଙ୍ଗେ ସାଙ୍ଗେ ପାଣିରେ ଇମିଡ଼ିଏଟ୍ ଏଥିରୁ କାଢ଼ିବେ, ସେଥିରେ ବୁଡ଼େଇବେ, ପାଣିରେ ସାଙ୍ଗେ ସାଙ୍ଗେ ଧୋଇଦେବେ, ବାସନ ପୁରାପୁରି ଚକାଚକ। ଆଉ ଯଦି ଆପଣ ଚାହିଁବେ, ଏଇ ଲିକ୍ୱିଡ଼ ମିଶେଇକି ବି, ପାଣି ନ ମିଶେଇକି, ଅଳ୍ପ ଟିକେ ପାଣି ମିଶେଇକି ଆପଣ ଆକୁ ଗୋଟେ ଯେଉଁ ଡବାରେ ରଖିପାରିବେ। ସେଇ ପ୍ରତିଦିନ ସେଇ ଇଏରେ ପ୍ରତିଦିନର ଯେଉଁ ବାସନ ବି ଆପଣ ମାଜିପାରିବେ। କେବଳ ଠାକୁର ବାସନ ନୁହେଁ, ଯେକୌଣସି ପିତ୍ତଳ ବାସନ, ଆପଣ ଯେଉଁ ପିତ୍ତଳ ମୂର୍ତ୍ତି ଯଦି ଆପଣଙ୍କ ଘରେ ଅଛି, ତାକୁ ବି ଏଥିରେ ସଫା କରିପାରିବେ। ଆଉ ଇଏ ଜମା ବି ମାନେ ଯେଉଁ କଳା ପଡ଼ିଯାଏ ସଫା କଲା ପରେ, ପିତାମ୍ବରୀରେ ସଫା କଲା ପରେ ତା ପରଦିନକୁ କଳା ପଡ଼ିଯାଏ, ତ ସେମିତି କିଛି କଳା ପଡ଼ିବ ନାହିଁ। ତମ୍ବା ବାସନ ବି ପୁରା ଚକାଚକ ହେଇଯିବ। ସବୁ ଏଥିରେ ସଫା କରିବେ ବାସନ। ଠାକୁର ବାସନ ଯେତେ ଚକଚକ ହେବ, ସେତେ କୁହାଯାଏ କି ଭାଗ୍ୟ ଚକଚକ କରିବ। ତେଣୁ ଆପଣ ଏଇ ଉପାୟରେ ସଫା କରନ୍ତୁ। ନା ଆପଣଙ୍କୁ ତେନ୍ତୁଳି ଘଷିବା ଦରକାର ପଡ଼ିବ, ନା ପିତାମ୍ବରୀ ଘଷିବା ଦରକାର ପଡ଼ିବ। ଯେତେ ଯାହା ହେଲେ ଘଷିବ, ଆପଣ ଖାଲି ପାଣିରେ ବୁଡ଼େଇବେ ଆଉ ବାସନ ସଫା କରିକି ଦେଖନ୍ତୁ। ଆମର ତ ଛୋଟ ଛୋଟ ବାସନ ଏଠି ରହିଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ନିଜେ ଘରେ କରିକି ବାସନ ସଫା କରନ୍ତୁ ଆଉ କିଛି ଅସୁବିଧା ନାହିଁ ଆପଣଙ୍କୁ। ଆଉ ଗୋଟେ କଥା, ଯେଉଁ ଆପଣଙ୍କର ଯେଉଁ ମାଣବସା ଆସିବ ଯେତେବେଳକୁ, ଯେଉଁ ଠାକୁର ମୂର୍ତ୍ତି ଏଥିରେ ବୁଡ଼େଇବେନି।
ଠାକୁରଙ୍କର ଯଦି ପିତ୍ତଳ ମୂର୍ତ୍ତି ଅଛି, ମାଆଙ୍କ ମୂର୍ତ୍ତି, ପିତ୍ତଳର ଯେକୌଣସି ଠାକୁରଙ୍କ ମୂର୍ତ୍ତି, ତାକୁ ଏଥିରେ ବୁଡ଼େଇବେ ନାହିଁ। ଦେଖନ୍ତୁ, ଠାକୁରଙ୍କୁ ଆମେ ସେଥିରେ ମାନେ ପୁରା ଭାବି ନେଇଛୁ କି ଠାକୁର ସେଇଥିରେ ଅଛନ୍ତି। ଆମେ ଆମ ନିଜ ଦେହକୁ ଏଥିରେ ଘଷିବୁ କି? ଘଷିବୁନି। ତ ସେଥିପାଇଁ ଠାକୁର ମୂର୍ତ୍ତିମାନଙ୍କୁ କେବେ ସଫା କରିବେନି। ଯଦି ଆପଣ ଠାକୁର ମୂର୍ତ୍ତି ପିତ୍ତଳର ରଖିଛନ୍ତି କିମ୍ବା ତମ୍ବାର ରଖିଛନ୍ତି, ତାହେଲେ ଆପଣ ହେଉଛି ଯେଉଁ ହଳଦୀ ଆଉ କ୍ଷୀର ମିଶେଇକି ତାକୁ ଘଷିକି ସଫା କରିଦେବେ। ସେଇଥିରେ ଯେତିକି ସଫା ହେବ ସେତିକି ସଫା ହେବ। ସେଥିରେ ଟିକେ ଯଦି ହଳଦୀ ଆଉ ଟିକେ କ୍ଷୀର ମିଶେଇକି ସଫା କରିବେ, ଆଉ କିଛି ସେଥିରେ ଦେବେ ନାହିଁ ଠାକୁରଙ୍କ ମୂର୍ତ୍ତି। ବାକି ଠାକୁରଙ୍କ ବାସନ ସବୁ ଏଥିରେ ଆପଣ ଆରାମରେ ସଫା କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ବାସନ କେମିତି ଚକଚକ କରୁଛି, ପିତ୍ତଳ ମୂର୍ତ୍ତି ଯଦି ଘରେ ଅଛି ସେ ସବୁ କେମିତି ଚକଚକ କରୁଛି, କରିକି ଦେଖନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।